ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। କାଲି ସକାଳ 7ରୁ ଆରମ୍ଭ ହେବ ଭୋଟିଂ। ଏହି ପର୍ଯ୍ୟାୟରେ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ମତଦାନ ହେବାକୁ ଥିବା 6 ଲୋକସଭା ଆସନ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏହି ଲୋକସଭା ଅନ୍ତର୍ଗତ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି। ଏସବୁ ଆସନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। 99,61,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ଆସନ୍ତାକାଲି ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି। ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି, ବ୍ୟାପକ ପ୍ରସ୍ତୁତି ସରିଛି ଯେ ଶେଷ ପର୍ଯ୍ୟାୟ ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ସେ ନେଇ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ 6ଟି ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା କ୍ଷେତ୍ରରେ ନିର୍ବାଚନ ରହୁଛି, ଆଉ ଇଏ ରହୁଛି ଯେଉଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ କି ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କର ସରଞ୍ଜାମ ଧରି ଏଠାରୁ ମଧ୍ୟ ବାହାରୁଛନ୍ତି। କାରଣ ଏହି ସ୍ଥାନରୁ ପ୍ରାୟ 5ଟି ବିଧାନସଭା କ୍ଷେତ୍ର ପାଇଁ ଏଠାରୁ ଯେଉଁ ପୋଲିଂ ଅଧିକାରୀମାନେ ସେମାନଙ୍କର ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଏଠାରୁ ସଂଗ୍ରହ କରୁଛନ୍ତି ଏବଂ ସବୁକିଛି କିଛି ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବେ ହେବ, ସେମାନେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସରଞ୍ଜାମ ନେଇ ସିଧାସଳଖ ପୋଲିଂ ବୁଥରେ ପହଞ୍ଚିବେ, ସେ ନେଇ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଦେଖାଯିବ ବର୍ତ୍ତମାନ ସୁଦ୍ଧା ପ୍ରାୟ 3ଟି ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ଯାଇସାରିଛି, ସବୁ ସରଞ୍ଜାମ ଅଧିକାରୀମାନେ ନେଇ ଯାଇସାରିଛନ୍ତି। ଆଜି ଆଉ ବାକି ଥିବା 2ଟି ବିଧାନସଭା କ୍ଷେତ୍ର ପାଇଁ ସରଞ୍ଜାମ ନେଇ ବର୍ତ୍ତମାନ ବାହାରୁଛନ୍ତି। ଏ ରହୁଛି ଚିତ୍ର କି ଯେଉଁ ଅଧିକାରୀମାନେ ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି ବ୍ୟବସ୍ଥାର। ଅନ୍ୟପଟେ ଯେଉଁ ଅଧିକାରୀମାନେ, ପୋଲିଂ ଅଧିକାରୀମାନେ, ଯେଉଁ ନିର୍ବାଚନ କାର୍ଯ୍ୟରେ ଯେଉଁ ଅଧିକାରୀମାନେ ନିୟୋଜିତ ହେବେ ସେମାନଙ୍କର ସରଞ୍ଜାମ ଧରି ମଧ୍ୟ ବାହାରୁଛନ୍ତି। କାରଣ ସବୁ ଆସନ୍ତାକାଲି ଯେହେତୁ ନିର୍ବାଚନ ରହିଛି, ସକାଳୁ ସକାଳୁ ସମସ୍ତେ ପହଞ୍ଚିବେ ଯେ 7ଟାରେ ମଧ୍ୟ ମତଦାନ ଆରମ୍ଭ ହେବ, 5:30ରୁ ପ୍ରାୟ ମକ୍ ପୋଲ୍ ମଧ୍ୟ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କିଭଳି ସବୁକିଛି ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସେଠାରେ ମଧ୍ୟ ପହଞ୍ଚିବେ, ସବୁକିଛି ବ୍ୟବସ୍ଥା ମଧ୍ୟ କରିବେ, ସେ ନେଇ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ଏପଟେ ଦେଖିବେ ଯେଉଁ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯାହା କିଛି ରହିଛି ମେସିନ୍ ଧରି ମଧ୍ୟ ବାହାରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ପୋଲିଂ କାର୍ଯ୍ୟ ନିୟୋଜିତ ରହୁଛନ୍ତି ଅଧିକାରୀମାନେ। ମ୍ୟାଡ଼ାମ, ଆମେ ଦେଖୁଛୁ ଏଠାରେ ତ ଆପଣମାନେ ଯେଉଁ ସରଞ୍ଜାମ ଧରି ବାହାରୁଛନ୍ତି, ଆସନ୍ତାକାଲି ଆପଣ କୋଉଠି ଡ୍ୟୁଟି ପଡ଼ିଛି? ବର୍ତ୍ତମାନ ସୁଦ୍ଧା ଆପଣ ସବୁ କିଛି ଆପଣ ଜିନିଷ ସଂଗ୍ରହ କରିସାରିଲେଣି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, କୋଉଠି ଆପଣ ଡ୍ୟୁଟି କୋଉଠି ପଡ଼ିଛି?
କୁଦାନଗର।
ହଁ, ବର୍ତ୍ତମାନ ଏଠୁ ଆପଣ କଣ କଣ ସରଞ୍ଜାମ କଲେକ୍ଟ କରୁଛନ୍ତି?
ଠିକ ଅଛି, ଠିକ ଅଛି।
ଆପଣ ବି ଡ୍ୟୁଟିରେ ଅଛନ୍ତି?
ଡ୍ୟୁଟିରେ ଅଛି ଆଜ୍ଞା, ସବୁ ଭଲ ହେଇଛି। ଆଉ ସାର୍ ଆମର ପ୍ରିଜାଇଡିଂ ଅଫିସର ବସିଛନ୍ତି, ହେଲା, ସାର୍ ଉଠେଇ ନିଅନ୍ତୁ, ସବୁ ବଢ଼ିଆ ଭଲ ଅଛି, କିଛି ଅସୁବିଧା ନାହିଁ।
ସାର୍, ଆସନ୍ତାକାଲି ତ ନିର୍ବାଚନ, କାରଣ ପ୍ରାୟ ଆମେ ଦେଖୁଛୁ ଏଠି ଅଧିକାଂଶ ଜାଗାକୁ ସବୁ ବାହାରିଗଲାଣି ସରଞ୍ଜାମ। ଆପଣ ଆସନ୍ତାକାଲି 7ଟାରେ ପୋଲିଂ ଆରମ୍ଭ ହେବ, ସବୁ କିଛି ଆପଣ ଜିନିଷ ଯାହା ସରଞ୍ଜାମ ରହିଛି କଲେକ୍ଟ କରିକିନା କଣ କେମିତି ବର୍ତ୍ତମାନ ପ୍ରିପେୟାର?
ନାଇଁ, ସବୁ ଜିନିଷ ଆମେ ଚେକ୍ କଲୁ, ସବୁ ଠିକଠାକ ଅଛି। ତାପରେ ବୁଥରେ ଯାହା ଦେଖାଯିବ। ଆଉ ଆଜ୍ଞା?
ଆଜି ସୁଦ୍ଧା ପହଞ୍ଚିବା କୁଆଡ଼େ ରହିଛି? ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା କୁଆଡ଼େ ରହିଛି ଆପଣଙ୍କୁ?
ହଁ ଆଜ୍ଞା, ସନ୍ଧ୍ୟା ତ ଆମେ ଘଣ୍ଟେ ଭିତରେ ପହଞ୍ଚିଯିବୁ ବୋଲି ଆଶା କରୁଛୁ। ଆଉ
ସେଠି ସକାଳୁ ଯେତେବେଳେ ଆପଣ ମକ୍ ପୋଲ୍ ଆରମ୍ଭ ହେବ, ତାପରେ 7ଟା ପୋଲିଂ ଆରମ୍ଭ ହେବ, ତା ପାଇଁ ଆପଣମାନେ କେମିତି କଣ ପ୍ରିପେୟାର?
ପୁରା ୱେଲ୍ ପ୍ରିପେୟାର୍ଡ ଅଛୁ। 7ଟା ବେଳକୁ ମାନେ ଆକ୍ଚୁଆଲ ପୋଲ୍ ହେବା ପୂର୍ବରୁ ଆମେ 90 ମିନିଟ୍ ପୂର୍ବରୁ ମକ୍ ପୋଲ୍ ଅଲରେଡ଼ି କରିସାରିଥିବୁ।
ନିଶ୍ଚିତ ଭାବେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି। ଯେହେତୁ ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ, ତେଣୁ 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା କ୍ଷେତ୍ର ଯେହେତୁ ନିର୍ବାଚନ ରହୁଛି, ତେଣୁ ପୂର୍ବ 3ଟି ପର୍ଯ୍ୟାୟ ନିର୍ବାଚନ ପରି କିଭଳି ଭାବେ ସବୁକିଛି ସୁରୁଖୁରୁରେ ସରିବ ସେ ନେଇ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁକିଛି ପ୍ରସ୍ତୁତ ସରିଛି। ଆଉ ଇଏ ରହୁଛି ଚିତ୍ର ଯେ କି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଏଠାରେ 5ଟି ବିଧାନସଭା କ୍ଷେତ୍ର ପାଇଁ ଏଠାରୁ ମଧ୍ୟ ପୋଲିଂ ଅଧିକାରୀମାନେ ବାହାରୁଛନ୍ତି, ପ୍ରିଜାଇଡିଂ ଅଫିସର ଯେଉଁମାନେ ରହିଛନ୍ତି, ପୋଲିଂ କର୍ମଚାରୀ ସମସ୍ତେ ମଧ୍ୟ ବାହାରୁଛନ୍ତି, ସେମାନଙ୍କ ସରଞ୍ଜାମ ନେଇ ମଧ୍ୟ ବାହାରୁଛନ୍ତି। ଅର୍ଥାତ୍ ଆଜି ସୁଦ୍ଧା ସମସ୍ତେ ପହଞ୍ଚିବେ ସେଠି ମଧ୍ୟ ସବୁକିଛି ତାଙ୍କର ବ୍ୟବସ୍ଥିତ ଢଙ୍ଗରେ ସେଠାରେ ସବୁକିଛି ସଜାଡ଼ିବା ପରେ ଆସନ୍ତାକାଲିଠୁ ମଧ୍ୟ ପୋଲିଂ ଆରମ୍ଭ ହେବ ଏବଂ ସବୁକିଛି ଏଠି ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା ଏଇ ଯେଉଁ କଲେଜ ପଡ଼ିଆରୁ ଏଠାରୁ ମଧ୍ୟ ସମସ୍ତେ ବାହାରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ ଏବଂ ଆସନ୍ତାକାଲିଠୁ ମଧ୍ୟ ସିଧାସଳଖ ମତଦାନ ଆରମ୍ଭ ହେବ ଏବଂ ମତଦାନକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରିବେ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ସଞ୍ଜୟ ସଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।